ଥାନା ସମ୍ମୁଖରେ ଦୁର୍ଘଟଣାରେ ଜଣେ କିରାଣୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଭଦ୍ରକ କୁଆଁସ ଅଞ୍ଚଳ ସଞ୍ଜୟ ସାହୁ ସୋର ସାଳନ୍ଦୀ କେନାଲ ଡିଭିଜନରେ କିରାଣୀ ଭାବେ କାର୍ଯ୍ୟ କରୁଥିଲେ। ଆଜି ସଞ୍ଜୟ ଅଫିସକୁ ଯାଉଥିବା ବେଳେ ସିମୁଳିଆ ଥାନା ପାଖରେ ଜାତୀୟ ରାଜପଥ ଉପରେ ହମ୍ପସ ହୋଇଥିବାରୁ ଦୀର୍ଘ ଦିନ ହେବ ଛିଡ଼ା ହୋଇଥିବା ଗୋରୁ ଗାଡ଼ିକୁ ଭାରସାମ୍ୟ ହରାଇ ଧକ୍କା ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ସଞ୍ଜୟଙ୍କ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ସୋର ପଠାଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରୁ ଲୁଟ୍। ସୂଚନାଯୋଗ୍ୟ ଯେ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଥିବା କୋଲକାତା ଜୁଏଲ୍ସ ଦୋକାନରୁ ଲୁଟ୍ ହୋଇଛି। ଦୋକାନୀ ଗୋବିନ୍ଦ ଦାସ ଦୋକାନ ବନ୍ଦ ବେଳେ ସୁନା ଗହଣା ରୂପାକୁ ଘରକୁ ନେବା ପାଇଁ ଏକ ବ୍ୟାଗ୍ରେ ଭର୍ତ୍ତି କରିଥିଲେ। ବ୍ୟାଗ୍କୁ ତଳେ ରଖି ଦୋକାନର ତାଲା ବନ୍ଦ କରୁଥିବା ବେଳେ ଜଣେ ଲୁଟେରା ଦୁଇଟି ବ୍ୟାଗ୍ ନେଇ ପଳାଇ ଯାଇଥିଲା। ତେବେ ଲୁଟେରାମାନେ ପ୍ରାୟ 25 ଲକ୍ଷ ଟଙ୍କାର ସୁନା ରୂପା ଲୁଟ୍ କରିଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ତେବେ ଟାଉନ ଥାନାରେ ଅଭିଯୋଗ କଲା ପରେ ଟାଉନ ପୋଲିସ ଆସି ଅଧିକ ତଦନ୍ତ କରୁଛି।
ମୁଁ ସଟର ପକେଇକି ବ୍ୟାଗ୍ ଦୁଟା ବାହାରେ ରଖିକି ସଟର ପକଉଥିଲି।
ବ୍ୟାଗର କ'ଣ ଥିଲା ବ୍ୟାଗ?
ବ୍ୟାଗରେ ସୁନା ରୂପା ଥିଲା। ସୁନା ଦୋକାନ ମୋର, ସୁନା ଦୋକାନ।
କେତେ ଟଙ୍କାର ଥିଲା?
20 ଲକ୍ଷ ପାଖାପାଖି।
ଆଇଲେ କ'ଣ କଲେ?
ସଟର ଗୋଟେ ଚାବି ପକେଇ ଆଉ ଗୋଟେ ଚାବି ପକେଇତେ ଯାଇଛି, ତା ଭିତରେ ଜଣେ ଦୁଇଟା ବ୍ୟାଗ୍ ନେଇକି ପଳେଇଲା ଆଗକୁ। ଆଉ ସେଠି ସ୍ତ୍ରୀ ଲୋକଟା ଦେଖିଲା, ଏଇ ନେଇଗଲା, ନେଇଗଲା। ମୁଁ
ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଛତ୍ରବଜାର ବଳଭଦ୍ରପୁର ସାହି ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାହିର ବହୁ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଏଥିରେ ଅର୍ଥରାଶି ପୁରସ୍କୃତ କରାଯାଇଥିଲା। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ରାଜଗୋପାଳ ନଗରରେ ଏକତା ପରିଷଦର ଆନ୍ତରାଷ୍ଟ୍ରୀୟ ମହିଳା ମଞ୍ଚ ସଂଯୋଜିକା ଜିଲ୍ ବେହେନ, ବିଶିଷ୍ଟ ଗାନ୍ଧୀବାଦୀ ସାମାଜିକ କର୍ମୀ, ଏକତା ପରିଷଦର ଅନ୍ତରାଷ୍ଟ୍ରୀୟ ମହିଳା ମଞ୍ଚର ସଂଯୋଜିକା ଜିଲ୍ ବେହେନ ଦୁଇଦିନିଆ କଳାହାଣ୍ଡି ଗସ୍ତରେ ଆସି ଭବାନୀପାଟଣା ସହରର ରାଜଗୋପାଳ ନଗରଠାରେ ପହଞ୍ଚିଥିଲେ। ସମସ୍ତଙ୍କୁ ରାଜଗୋପାଳ ନଗରବାସୀ ସ୍ୱାଗତ କରିବା ପରେ ଏକତା ପରିଷଦ କାର୍ଯ୍ୟାଳୟ ପାଇଁ ଚିହ୍ନିତ ଜମି ଉପରେ ବିଲ୍ ବେହେନ ଏକ ବୃକ୍ଷରୋପଣ କରିଥିଲେ। ଶ୍ରୀଯୁକ୍ତ ବାଗ ରାଜଗୋପାଳ ନଗରର ପ୍ରତିଷ୍ଠା ଓ ଇତିହାସ ସମ୍ପର୍କରେ ଅତିଥିମାନଙ୍କୁ ଅବଗତ କରାଇବା ପରେ ଜିଲ୍ ବେହେନ ଏକତା ମହିଳା ମଞ୍ଚର କାର୍ଯ୍ୟକ୍ରମ, ଏକତା ପରିଷଦର କାର୍ଯ୍ୟକ୍ରମରେ ମହିଳାମାନଙ୍କ ଭୂମିକା ଉପରେ ଜଣାଇବା ସହ ରାଜଗୋପାଳ ନଗରର ଅଧିବାସୀ ଏବଂ ଉପସ୍ଥିତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଥିଲେ। କଳାହାଣ୍ଡି କୁଞ୍ଜ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାରୁଆଳି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଘଟଣ। ଗାଁର ପାଣି ଚପଲ ସାହିରେ ଥିବା ମାଧବ ଚନ୍ଦ୍ର ବିଶ୍ୱାଳଙ୍କ ବାଡ଼ିରେ କେହି ନିଜର ପାପ ଜନ୍ମିତ ନବଜାତ ଶିଶୁ କନ୍ୟାକୁ ଫୋପାଡ଼ି ଦେଇ ଚାଲିଯାଇଥିଲା। ସକାଳୁ ମାଧବଙ୍କ ପରିବାର ଲୋକେ ବାଡ଼ି ସଫା କରୁଥିବା ବେଳେ ନବଜାତ ଶିଶୁ କନ୍ୟାଟିର ମୃତଦେହ ପଡ଼ିଥିବା ଦେଖି ଗ୍ରାମବାସୀକୁ ଖବର ଦେଇଥିଲେ। ପରେ ସେମାନେ ଏନେଇ କାମାକ୍ଷାନଗର ଥାନାରେ ଖବର ଦେଇଥିଲେ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। କେନ୍ଦୁଝର ବନଖଣ୍ଡ ତେଲକୋଇ ଅଞ୍ଚଳରେ ବିଭିନ୍ନ ଜଙ୍ଗଲରେ ଚଢ଼ାଉ କରାଯାଇ 8 ଶିକାରୀଙ୍କୁ ଗିରଫ କରାଯାଇଛି। ସାମନାଳି କୋଇଲିସୁତା ପିଆର୍ଏଫ୍ ଜଙ୍ଗଲରେ ହାତବୋମା ଖଞ୍ଜି ବାରା ଶିକାର ଅଭିଯୋଗରେ 4 ଜଣ ଏବଂ ବିଞ୍ଝାବାହାଳ ଡିପିଏଫ୍ ଜଙ୍ଗଲରେ ବିଦ୍ୟୁତ୍ ତାର ବିଛାଇ ଭାଲୁ ଶିକାର ଅଭିଯୋଗରେ 4 ଜଣଙ୍କୁ ବନ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ଗିରଫ ଶିକାରୀମାନେ ହେଲେ ଲୁଲୁ ମୁଣ୍ଡା, ଗୁରୁଚରଣ ନାୟକ, ସୁରେଶ ମୁଣ୍ଡା, କ୍ଷୀରୋଦ ନାୟକ, କାର୍ତ୍ତିକ ସାହୁ, ବୀରକିଶୋର ସାହୁ, କାହ୍ନୁ ଜୁଆଙ୍ଗ, ଜଗମୋହନପୁର ଗ୍ରାମର ହାବିଲ ମୁଣ୍ଡା। ସେମାନଙ୍କ ନିକଟରୁ ବାରହା ମାଂସ, ହାତ ବୋମା, ମୃତ ଭାଲୁ, ବିଦ୍ୟୁତ ତାର, ଲାଠି ଏବଂ ଏକ ଟ୍ରାକ୍ଟର ଜବତ କରାଯାଇଛି। ସମସ୍ତ ଗିରଫ ଶିକାରୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଞ୍ଚାୟତ ସ୍ତରୀୟ ଡ୍ରାଇଭର ମହାସଂଘ ଆଲୋଚନା ଚକ୍ର। ଏହି ବୈଠକରେ ଡ୍ରାଇଭର ମହାସଂଘର ଦ୍ୱିତୀୟଟି ପଞ୍ଚାୟତ ଦୁମୁକା ଗରଜଙ୍ଗାର ପେସାଦାର ଡ୍ରାଇଭରମାନେ ଆଲୋଚନାରେ ଭାଗ ନେଇଥିଲେ। ଜିଲ୍ଲା ମୁଖ୍ୟ ପରିଚାଳକ ରଞ୍ଜନ କୁମାର ଦାସ, ସଦର ସଭାପତି ପ୍ରକାଶ ଚନ୍ଦ୍ର ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବୈଠକରେ ପେସାଦାର ଡ୍ରାଇଭରମାନେ ମାନ ସମ୍ମାନ, ହକ୍ ଏବଂ ନ୍ୟାଯ୍ୟ ଦାବି ନେଇ ଆଲୋଚନା କରିଥିଲେ। ଗାଡ଼ି ଚଳାଇବା ସମୟରେ ନିଶା ସେବନ କରିବେ ନାହିଁ, ଗାଡ଼ିର ବେଗ ନିୟନ୍ତ୍ରଣ ଉପରେ ଆଲୋଚନା କରିଥିଲେ।
ଉଦ୍ଦେଶ୍ୟ ଆମ ଡ୍ରାଇଭରମାନେ କେମିତି ଟର୍ଚର ହେଉଛନ୍ତି, ତାଙ୍କୁ ଠିକ୍ ନ୍ୟାୟ ମିଳୁନି, ହଁ, ତାଙ୍କୁ ଦରମା ଠିକ୍ସେ ମିଳୁନି, PFSI ମିଳୁନି, ତାଙ୍କୁ ମେଡ଼ିକାଲର କୌଣସି ଫାସିଲିଟି ନାହିଁ, ରାସ୍ତାରେ ଗଲାବେଳେ ଗାଳି ଗୁଲଜ ଯେଉଁ ସବୁ ଚାଲିଛି। ଆର ଆମେ ଯେଉଁ 11 ଦଫା ଦାବି ନେଇକରି ପ୍ରଧାନମନ୍ତ୍ରୀକୁ ଦିଆଯାଇଥିଲା, ସେ ଦାବିର କିଛି ପୂରଣ ହେଇନି। ବର୍ତ୍ତମାନ ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀକୁ ଦିଆଯାଇଥିଲା ଯେଉଁ, ସେ ମୁଖ୍ୟମନ୍ତ୍ରୀଙ୍କ ଦାବି କିଛି ପୂରଣ ହେଇନି। ତେଣୁ କରିକିରି ଆମେ ଆଗାମୀ ଦିନରେ କେମିତି ପୁଣି ଅଲ୍ ଓଡ଼ିଶାରେ ସବୁଆଡ଼ୁ ଯାଇ ପଦଯାତ୍ରା କରି ବସିବୁ ଆମ ଦାବି ପାଇଁ, ସେଥିପାଇଁ ଆମେ ମିଟିଂ କରୁଥିଲୁ।
ଆଜି ଯେଉଁ ବୈଠକ କରିଥିଲୁ ଆମେ ମାର୍ଶାଘାଇ ବ୍ଲକର ଦୁଇଟା ପଞ୍ଚାୟତକୁ ନେଇକରି, ଦୁମକା ପଞ୍ଚାୟତ, ଗର୍ଜଙ୍ଗା ପଞ୍ଚାୟତ। ପଞ୍ଚାୟତର ଯେଉଁ ଭାଇମାନେ, ଆମ ଡ୍ରାଇଭର ଭାଇମାନେ ଅଛନ୍ତି, ସବୁ ଭାଇମାନଙ୍କୁ ବସେଇକି ଏକତ୍ରିତ କରାଇଲୁ। ଆଗାମୀ ଦିନରେ ସଚେତନ ଦେଲୁ, ଗାଡ଼ି ଚଲେଇଲା ବେଳେ ନିଶା ଦ୍ରବ୍ୟ ଖାଇବେ ନାହିଁ, ଡ୍ରେସ୍ କୋଡ଼୍ ଉପରେ ରହିବେ, ଓଡ଼ିଶା ଡ୍ରାଇଭର ମହାସଂଘର ଲୋଗୋ ଲଗାଇବେ। ତା ସହିତ ରାସ୍ତାରେ ଗଲାବେଳେ ଆପଣ ଜାଣିଥିବେ, ଆପଣମାନେ ହେଲେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲର। ଆପଣମାନଙ୍କ ଜରିଆରେ ବି ଆମେ ବିଗତ ଦିନରେ ଜଣାଇଥିଲୁ ଡ୍ରାଇଭର ଭାଇମାନଙ୍କର ସମସ୍ୟା। ଏ ସମସ୍ୟା ସେପ୍ଟେମ୍ବର 1 ତାରିଖ ଦାବିପତ୍ର ବି ଦେଇଥିଲୁ, ତାର କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନାହିଁ। ସେ ଦୃଷ୍ଟିରୁ ସବୁ ଭାଇମାନଙ୍କୁ ଆମେ ଏକତ୍ରିତ କରୁଛୁ। ଆମର ଡ୍ରାଇଭର ସମାଜ କେମିତି ଆଗାମୀ ଦିନରେ ତାର ମାନ ସମ୍ମାନ, ତାଙ୍କର ହକ୍, ତାଙ୍କର ପାରିଶ୍ରମିକ ମୂଲ୍ୟ ଫେରି ପାଇବା ପାଇଁ ଏ ମହତ୍ଵ ଉଦ୍ଦେଶ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘର ଇଏ ହେଉଛି ନୂଆ ସତ୍ୟାଗ୍ରହ।
ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଜଗନ୍ନାଥ ମହିଳା ମହାସଂଘ ପକ୍ଷରୁ ଝାନ୍ସୀରାଣୀ ଲକ୍ଷ୍ମୀବାଈଙ୍କର 193ତମ ଜୟନ୍ତୀ ଉତ୍ସବ ପାଳନ ସହିତ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ସମ୍ପାଦିକା ମଧୁସ୍ମିତା ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତିହିଡ଼ି ଥାନାର ଆଇଆଇସି ତପନ କୁମାର ପ୍ରଧାନ ଯୋଗଦେଇ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଝାନ୍ସୀରାଣୀ ଲକ୍ଷ୍ମୀବାଈଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କଲେ ସମାଜର ମଙ୍ଗଳ ସାଧନ ହୋଇପାରିବ ବୋଲି କହିଥିଲେ। ଦେଶ ପାଇଁ ଶହୀଦ ହୋଇଥିବା ବୀରାଙ୍ଗନା ରାଣୀ ଲକ୍ଷ୍ମୀବାଈଙ୍କ ଜୀବନ ଦର୍ଶନରେ ଅନୁପ୍ରାଣିତ ହୋଇ ଅନ୍ୟାୟ, ଅଧର୍ମ, ଦୁର୍ନୀତି, ଭ୍ରଷ୍ଟାଚାର ଓ ନାରୀ ଅସମ୍ମାନର ଉଚିତ ଜବାବ ଦେବା ପାଇଁ ମହିଳାମାନେ ଜାଗ୍ରତ ହେବା ଆବଶ୍ୟକ ବୋଲି ମତପ୍ରକାଶ ପାଇଥିଲା।
ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ସାରା ଭାରତବର୍ଷ ପାଇଁ ଜଣେ ମହିୟସୀ ସାହସୀ ମହିଳା ଭାବରେ ନୁହେଁ, ସାରା ବିଶ୍ୱବାସୀ ପାଇଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଆଜି ଉଦାହରଣ ହେଇଛନ୍ତି। ଏବଂ ତାଙ୍କର ଯେଉଁ ନିର୍ଭୀକତା, ଯେଉଁ ସାହସିକତା, ଯେଉଁ ଦେଶପ୍ରେମ, ସମସ୍ତଙ୍କ ମନ ଭିତରେ ସେ ଦେଶପ୍ରେମ ସଞ୍ଚରି ଯାଉ। ଆଜି ଆମ ଭାରତବର୍ଷରେ ଯେଉଁଭଳି ଭାବରେ ରାଷ୍ଟ୍ରପ୍ରେମୀମାନଙ୍କର ତାଙ୍କର କମ୍ ଦେଖିବାକୁ ମିଳୁଛି, ଏହି ଉତ୍ସବ କେବଳ ମୁକୁନ୍ଦପୁର ପଞ୍ଚାୟତର ମହିଳାମାନଙ୍କୁ ନୁହେଁ, ସାରା ଦୁନିଆର ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ସବୁ ମହିଳାମାନଙ୍କୁ ଏଇଟା ପ୍ରେରଣା ଦେବ ଯେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଯେଉଁଭଳି ଭାବରେ ନିଜ ଜୀବନକୁ ଇଂରେଜମାନଙ୍କ ବିରୁଦ୍ଧରେ ଦେଶ ପାଇଁ ଲଢ଼ି ଲଢ଼ି ବଳିଦାନ ଦେଇ ଦେଇଛନ୍ତି ତାଙ୍କ ଜୀବନକୁ, ଏବଂ ଆଜିର ମହିଳା, ଆଜିର ଝିଅମାନେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ତାଙ୍କ ପାଖରେ ଯେଉଁ ନିର୍ଭୀକତା ଥିଲା, ସେ ନିର୍ଭୀକତାର ସହିତ ଅନ୍ୟାୟ ବିରୁଦ୍ଧରେ ଲଢ଼ାଇ କରନ୍ତୁ। ଆଜିର ମୋର ଏଇ ବାର୍ତ୍ତା ରହିବ ଆଜିର ତାଙ୍କର ଜୟନ୍ତୀ ଉତ୍ସବରେ।
ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ନିଜେ ଯେମିତି ଇଂରେଜମାନଙ୍କ ସହିତ ସଂଘର୍ଷ କରି ନିଜେ ଯେମିତି ନାରୀ ନେତୃତ୍ୱର ଆକର୍ଷଣକୁ ଆଗକୁ ନେଇଥିଲେ, ମୁଁ ସେଇଭଳିଆ ମୋ ଜଗନ୍ନାଥ ମହିଳା ମହାସଂଘର ସମସ୍ତ ମେମ୍ବରମାନଙ୍କୁ ବି, ମାଆମାନଙ୍କୁ କହିଛି, ସେମାନେ ବି ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଭଳିଆ ଜଣେ ଜଣେ ମା ହେଇକି ଏ ଦେଶ ପାଇଁ କାମ କରି, ମୋ ଜଗନ୍ନାଥ ମହିଳା ମହାସଂଘ ପାଇଁ କାମ କରି ଆଗକୁ ଚାଲନ୍ତୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପଞ୍ଜାବର ଫଗୱାରଠାରେ ଚଳିତ ମାସ ଶେଷରେ ହେବାକୁ ଥିବା 31ତମ ସିନିୟର ସିପକ୍ ଟାକ୍ରୋ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଓଡ଼ିଶା ଦଳ ଘୋଷିତ ହୋଇଛି। ଉକ୍ତ ଟିମ୍ରେ ଚାନ୍ଦବାଲିରୁ 6 ଖେଳାଳି ମନୋନୀତ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଚାନ୍ଦବାଲିରେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏଥିରେ ଓଡ଼ିଶା ଦଳ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ବିଜୟ ହେବ ବୋଲି ଦୃଢ଼ ଆଶା ପୋଷଣ କରିଛନ୍ତି ଜିଲ୍ଲା ସଂଗଠକ ତଥା ସଭାପତି ଆଇନଜୀବୀ ପ୍ରଭାସ ଶୁଭଦର୍ଶନ ମହାନ୍ତି।
ଆମେ କରୁଛୁ ସେଇ ଝିଅମାନଙ୍କୁ ଯେଉଁମାନେ ଆଜି ଚାନ୍ଦବାଲିର ହେଇକି ମଧ୍ୟ ସମଗ୍ର ଭଦ୍ରକ ଜିଲ୍ଲା ଆଉ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏମାନେ ଏଇ ଯେଉଁ ଝିଅମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ ସିଲେକ୍ଟ ହେଇଛନ୍ତି 31st Senior National Sepak Takraw Championship, ଯେଉଁଟା ପଞ୍ଜାବର ଫଗୱାରାରେ ହେଉଛି।
ସେଇ ନ୍ୟାସନାଲ୍ ଇଭେଣ୍ଟରେ ଓଡ଼ିଶା ପଟରୁ ଖେଳିବେ ଏଇ ଚାନ୍ଦବାଲିରୁ 6 ଜଣ, ଯେଉଁଟାକି 15 ଜଣିଆ ଟିମ୍ ଯାଉଛି। ଝିଅ ପିଲାଙ୍କର ଯେଉଁ 15 ଜଣିଆ ଟିମ୍ରୁ 6 ଜଣ ଯାକ ଭଦ୍ରକ ଜିଲ୍ଲା ଏବଂ ଚାନ୍ଦବାଲିର ଅଛନ୍ତି। ଏଇଟା ଗୋଟେ ଗର୍ବ ଆଉ ଗୌରବର କଥା। ମୁଁ ସେଇଥିପାଇଁ ଚାନ୍ଦବାଲି ଜନସାଧାରଣଙ୍କୁ ମୁଁ ଧନ୍ୟ
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବାଲେଶ୍ୱର ଜିଲ୍ଲା ହରିହର ମନ୍ଦିର ପ୍ରାଙ୍ଗଣରେ ଭ୍ରାମ୍ୟମାଣ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଛି। ଏଥିରେ ଯଜ୍ଞକର୍ତ୍ତା ଭାବେ ସର୍ବଶ୍ରୀ ରମାକାନ୍ତ ଶତପଥୀ, ମୁକ୍ତିକାନ୍ତ ଶତପଥୀ, ବିଭୂତିଭୂଷଣ ତ୍ରିପାଠୀ ଘଟ ଉତ୍ତୋଳନ କରି ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ସମିତିର କର୍ମକର୍ତ୍ତା ଉପଦେଷ୍ଟା କୃଷ୍ଣଚନ୍ଦ୍ର ପତ୍ରୀ, ଗଗନ ବିହାରୀ ପଣ୍ଡା ପ୍ରମୁଖ ଅନେକ ବିପ୍ରବର ଏଥିରେ ଯୋଗଦାନ କରି ଯଜ୍ଞଟିକୁ ସାଫଲ୍ୟମଣ୍ଡିତ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ସହରାଞ୍ଚଳ ମୁକ୍ତା ଯୋଜନାରେ ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀ ଭଦ୍ରକ ସହରବାସୀଙ୍କ ପାଇଁ ଏହି ବଡ଼ ପ୍ରକଳ୍ପ ଘୋଷଣା କରିଥିବାରୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ବାସଭବନରେ ଏକ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କୃତଜ୍ଞତା ସଭାରେ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଅର୍ପଣ କରିବା ସହ ମୁକ୍ତା ଯୋଜନାରେ ଭଦ୍ରକ ସହରାଞ୍ଚଳରୁ 17 କୋଟି 62 ଲକ୍ଷ ଟଙ୍କାର ଅନୁଦାନ ମିଳିଥିବାରୁ ଏହି କୃତଜ୍ଞତା ସଭାରେ ଟାଉନ ସଭାପତି ଆଇନଜୀବୀ ତାହାର ମହମ୍ମଦ, ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ରାକେଶ ପଣ୍ଡା, ଶେଖ ନାସିର ଅଲ୍ଲୀ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଅର୍ପଣ କରିଥିଲେ। ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭୁବନେଶ୍ୱରର ବିଭିନ୍ନ ବସ୍ତିର ପିଲାମାନଙ୍କୁ ନିଶା ନିବାରଣରୁ ମୁକ୍ତ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସାଇଟି ଫର୍ ଚିଲଡ୍ରେନ୍ ଏକ 21 ଦିନିଆ ନିଶା ନିବାରଣ ଶିବିର ଜଟଣୀରେ ଥିବା ଦି ପଟ୍ ଆଣ୍ଡ ଡେଲ୍ ପେଜ୍ ମେମୋରିଆଲ ରିହାବିଲିଟେସନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 20 ଜଣ ପିଲା ଯୋଗ ଦେଇଥିଲେ। ଆଜି ଏହାର ଶେଷ ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଶ୍ରୀମତୀ ସନ୍ଧ୍ୟାବତୀ ପ୍ରଧାନ କହିଥିଲେ ଯେ ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ, ତେଣୁ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିବା ନିହାତି ଆବଶ୍ୟକ। ଖୋର୍ଦ୍ଧା ପୌର ପରିଷଦରେ ଥିବା ସମସ୍ତ ୱାର୍ଡକୁ ସବୁଜ, ସୁନ୍ଦର ଓ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 94ଟି ପ୍ରକଳ୍ପ ନିମନ୍ତେ 6 କୋଟି 48 ଲକ୍ଷ ଯୋଜନାରେ ସାମିଲ କରି ଅନୁଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧାର ପ୍ରିୟ ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିଶ୍ର ପ୍ରେସ୍ ମିଟ୍ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଜୀବନ ବିନ୍ଦୁ ମୋ ପରିବାରର ସଂଯୋଜକ ଦିଲୀପ କୁମାର ହୋତା, ବିଜେଡି ଉପସଭାପତି ବିଭୁ ପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଶ୍ରୀ ସତ୍ୟ ସାଇ ସେବା ସଂଗଠନ ଚାନ୍ଦିମାଳ ପକ୍ଷରୁ ଆରମ୍ଭ ହୋଇଯାଇଛି ରକ୍ତଦାନ ଶିବିର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚାନ୍ଦିମାଳ ହାଇସ୍କୁଲ ପାଖ ରେଡ୍କ୍ରସ୍ ଭବନରେ ଏହି ଶିବିର ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଭଦ୍ରକ ଜିଲ୍ଲା ସଭାପତି ବୃନ୍ଦାବନ ବେହେରା, ବସନ୍ତ କୁମାର ଦାସ, ବିଚିତ୍ର କୁମାର ଭୋଇ, ଦୟାନିଧି ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀ ସତ୍ୟସାଇ ସେବା ସଂଗଠନ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଇଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।